ଡାକ୍ତର ନିଯୁକ୍ତି ଦାବିରେ ଆମ ହିନ୍ଦୋଳ ସାମାଜିକ ସଂଗଠନ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ନିମିତ୍ତ ମାତ୍ର। ଏନେଇ ଆମ ହିନ୍ଦୋଳ ସାମାଜିକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଚିକିତ୍ସାଳୟକୁ ବିଭିନ୍ନ ଅଞ୍ଚଳରୁ ଦୈନିକ ଶହ ଶହ ରୋଗୀ ଚିକିତ୍ସା ନିମନ୍ତେ ଆସୁଥିଲେ ମଧ୍ୟ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ନିରାଶ ଆଉ ହତାଶରେ ଫେରିଯାଉଛନ୍ତି।
ତରୁଣ କୁମାର ସାମଲ, ପୂର୍ବତନ ସରପଞ୍ଚ। ଆମର ଉପଖଣ୍ଡ ଚିକିତ୍ସାଳୟ ହିନ୍ଦୋଳ ହେଲେ ମଧ୍ୟ 36ଟି ପଞ୍ଚାୟତ, ଗୋଟିଏ NAC, ତା ସହିତ ଆମର କଟକରୁ ଲାଗିଥିବା ଦେବଭୂମି ଭୂସ୍କାର ପ୍ରାୟତଃ 7000 ଲୋକ ବି ଏଠି ଡିପେଣ୍ଡ କରନ୍ତି। ଆମର ଗାଇନିକର ଏଠି ଡକ୍ଟର ନାହାନ୍ତି। 21ଟି ଡକ୍ଟରରୁ କେବଳ ଗୋଟିଏ ମାତ୍ର ଡକ୍ଟର, ଯିଏକି ସେବା ଦେବା ପାଇଁ ହିନ୍ଦୋଳ ଲୋକଙ୍କୁ ଅକ୍ଷମ। ଏଠି ଆମର ପୋଷ୍ଟମର୍ଟମ୍ କରିବା ପାଇଁ ଗୋଟିଏ ଡକ୍ଟର ଥିଲେ, ସେ କୁହନ୍ତି ଯେ ନାଇଁ, ଆଜି ମୁଁ ପେସେଣ୍ଟ ଦେଖୁଛି, ମୋର ଟାଇମ୍ ନାହିଁ। ଏ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ହିନ୍ଦୋଳ ଜନସାଧାରଣଙ୍କର ଆଗରୁ ବହୁତ ଦାବିପତ୍ର କରି ଆସିଥିଲେ ମଧ୍ୟ ଏଠି ପ୍ରଶାସନ କୁହନ୍ତୁ ବା MP MLAକୁ ବହୁତ ବାର ଜଣାଇଥିଲେ ମଧ୍ୟ ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ଯାହାକି ହିନ୍ଦୋଳ ଲୋକ 7 ଦିନ ମେମୋରାଣ୍ଡମ୍ ଦେଲା ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଟୋଟାଲ କଳ ବଳ ସବୁ ଏଠି ବନ୍ଦ କରିବୁ। ଆମର ଏଇଟା ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଆମର ଏଠି ପୋଷ୍ଟମର୍ଟମର ଗୋଟିଏ ଯିଏକି ସୁଇପର, ଯିଏକି ପୋଷ୍ଟମର୍ଟମ କରେ, ସେ ମଧ୍ୟ ନଥିବାରୁ ଲୋକ ଏଠି ଉତ୍କୋଚ ଦେଇ ପ୍ରାୟ 500 ହଜାର ଦେଇ ପୋଷ୍ଟମର୍ଟମ ହେବା ପାଇଁ ଯାଉଛନ୍ତି, ଯାହାକି ଏଠି ପୋଷ୍ଟମର୍ଟମର ଗାଡ଼ି ମଧ୍ୟ ନାହିଁ। ତେଣୁକରି ଆମେ ଜୋର ଦେଇ କହୁଛୁ, ଏହାର କୌଣସି ସଲ୍ୟୁସନ୍ ନ କଲେ ଆମେ ପୁନର୍ବାର 24 ତାରିଖ ଦିନ ହିନ୍ଦୋଳ ବନ୍ଦ ଡାକରା ସହ ହିନ୍ଦୋଳର ଆବାଳ ବୃଦ୍ଧ ବନିତା, ବଜାର ବଣିକ ସଂଘ ସବୁ ଏଥିରେ ଆମେ ଯୋଗ ଦେଇ ଆମର ହିନ୍ଦୋଳର ମେଡ଼ିକାଲକୁ କିପରି ସୁରକ୍ଷିତ ରଖିବୁ।
ଦୀର୍ଘ ବର୍ଷ ଧରି ଜଣେ ଡାକ୍ତରଙ୍କୁ ନେଇ ଚିକିତ୍ସା ଚାଲିଛି। ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଏଯାଏଁ ସୁଫଳ ହିନ୍ଦୋଳବାସୀଙ୍କୁ ମିଳିପାରିନି। ଫଳରେ ହିନ୍ଦୋଳ ଉପଖଣ୍ଡ ଅଧୀନସ୍ଥ 35ଟି ପଞ୍ଚାୟତର ହଜାର ହଜାର ଲୋକ ଚିକିତ୍ସା ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ସୁଜିତ କୁମାର ବେହେରା। ଦଳର ଉପଖଣ୍ଡ ଯେଉଁ ରହିଛି ଚିକିତ୍ସାଳୟ, ଏଇଟା 35 ଏକ NAC ମିଶି 36ଟା ପଞ୍ଚାୟତ ୟା ଉପରେ ନିର୍ଭରଶୀଳ। ଏଇଟା ସାଧାରଣତଃ 21ଟା ଡାକ୍ତରଙ୍କ ପୋଷ୍ଟ ରହିଛି, କିନ୍ତୁ ଜଣେ ଡାକ୍ତର କାର୍ଯ୍ୟକ୍ରମ କରୁଛି। ସାଧାରଣ ଗୋଟେ ରୋଗୀ ଯଦି ମେଡ଼ିକାଲକୁ ଆସିଲା, ତାକୁ ଅନୁଗୁଳ ନହେଲେ ଢେଙ୍କାନାଳ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି। କିଛି ସାଧାରଣ ମାଇନର ଜିନିଷ ନାହିଁ, ସବୁ ଜିନିଷ ଥାଇକିନି ସରକାରଙ୍କର ସବୁ ଥାଇକିନି ଅଯୋଗ୍ୟ କାମ କରାଯାଉଛି। 36ଟା ପଞ୍ଚାୟତ ଯୋଡ଼େ ନିର୍ଭରଶୀଳ ରହିଛି, 4 ଲକ୍ଷ 5 ଲକ୍ଷ ଲୋକ, ସେଠି ଗୋଟେ ଡାକ୍ତର କ'ଣ ସଲ୍ୟୁସନ୍ କରିବ? ଆମେ ସରକାରଙ୍କୁ ଜଣାଇ ଦିଆଯାଉଛି।
ଏନେଇ ଆଜି ହିନ୍ଦୋଳ ସାମାଜିକ ସଂଗଠନର ସଭାପତି ପ୍ରଦୀପ କୁମାର ସାମନ୍ତ, ଉପସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ସୁଜିତ କୁମାର ବେହେରା, ଯୁବ ନେତା ତଥା ସାମାଜିକ ତରୁଣ କୁମାର ସାମଲ, ଶେଷଦେବ ସାହୁ, ରବି ନାରାୟଣ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ଡାକ୍ତର ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସପ୍ତାହ ଭିତରେ ନ କଲେ ଆସନ୍ତା 24 ତାରିଖ ଦିନ ହିନ୍ଦୋଳ ବନ୍ଦ ଡାକରା ଦେବା ସହ ଅଖଚକ ବନ୍ଦ କରାଯିବ ବୋଲି ଆମ ହିନ୍ଦୋଳ ସାମାଜିକ ସଂଗଠନ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।